ଆପଣ ଜାଣିଥିବେ, 28ରୁ 2 ତାରିଖ ପର୍ଯ୍ୟନ୍ତ, 28 ସେପ୍ଟେମ୍ବର ଟୁ ଅକ୍ଟୋବର ପର୍ଯ୍ୟନ୍ତ ଦଶହରା ପାଳନ କରାଯାଉଛି। ଭୁବନେଶ୍ୱର ବି ପାଳନ ହେଉଛି। ଆମେ ତାର ଆଡଭାଇଜରୀଟା କାଲି କମିଶନର ସାହେବ କାଲିଠୁ ଆମେ ଦେଇଛୁ, ପବ୍ଲିଶ କରୁଛୁ। ସେଟା 27 ତାରିଖରୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। 27 ତାରିଖ ଦିନ 2ଟାରୁ ପର୍ଟିକୁଲାର ଆମେ ବେଶୀ ହେଭି ଭେହିକିଲ୍ସକୁ ଟାଉନ ଭିତରକୁ ଛାଡ଼ିବନି। ଆଉ ବେଶୀ ଫୋକସ୍ କରୁଛୁ ପୁରୀରୁ କଟକ ବାଉଣ୍ଡ ବସ୍ ଗୁଡ଼ା ଯୋଉଟା ଆସୁଛି, ଆମ ସାମନ୍ତରାପୁର, ରବି ଟକିସ୍, କଳ୍ପନା ଦେଇକି ଯିବ, ସେ ଗାଡ଼ି ଗୁଡ଼ାକ ଆଉ ରସୁଲଗଡ଼କୁ ଛଡ଼ାଯିବନି। ସେମାନେ ପାଣ୍ଡରା, କେଶୁରା ଆଉ ହାଇଟେକ୍ ଦେଇକି ସେମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ସେମିତି ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି ଗାଡ଼ି ବି ଲକ୍ଷ୍ମୀ ଟକିସ୍ ଏପଟ ଦେଇକି ଯାଇପାରିବନି। ସେମାନେ ବି ମାନେ ହାଇଟେକ୍ ଛକ ଦେଇକିରି, କେଶୁରା ଦେଇକିରି ଆଉ ଉତ୍ତରା ଦେଇକି ପୁରୀ ଯିବେ। ତାପରେ ଆପଣ ଆଉ ଗୋଟେ ବସଷ୍ଟାଣ୍ଡ ଅଛି ଦେଖିବେ, ଯୋଉଟା ଆମର ଯୋଉ ରେଲୱେ ଷ୍ଟେସନ ପାଖରେ, ସେ ବସ୍କୁ ବି ଆମେ ଯେହେତୁ ମାନେ ଶହୀଦନଗର ଯେହେତୁ ପୂଜା ଚାଲିଛି, ଭିଡ଼ ଥିବ, ସେ ବସ୍ ଗୁଡ଼ାକ ଶହୀଦନଗର ପଟେ ଛଡ଼ାଯିବନି। ଆଉ 2ଟା ପରେ ବି ବସ୍ ଟୋଟାଲ ଚଳାଚଳ ବନ୍ଦ ହବ। ଏବଂ ବାଇପାସ୍ ଯୋଉ ରାସ୍ତା ଗୁଡ଼ା ଅଛି ଆପଣଙ୍କର, ସର୍ଭିସ ରୋଡ ଗୁଡ଼ାକ, କୌଣସି ବସ୍କୁ ସର୍ଭିସ ରୋଡରେ ଛଡ଼ାଯିବନି ପର୍ଟିକୁଲାର ସେଇ ଟାଇମ୍ ଭିତରେ। ସେଇ 5 ଦିନ ଆମେ ସେଇଟା ଫୋକସ୍ କରିବୁ। ଆଉ ନୂଆପଡ଼ାରେ ଯୋଉ ରାବଣ ପୋଡ଼ି ଯେତେବେଳେ ହଉଛି, ସେଇ ଟାଇମରେ ଆମେ ସବୁ ଗାଡ଼ିକୁ ଜୟଦେବ ବିହାର ତଳପଟେ ଛାଡ଼ିକିରି ଆମେ ତାଙ୍କୁ ଷ୍ଟୁଆର୍ଟ ସ୍କୁଲ ପଟେ ଦେଇକି ଛାଡ଼ିବୁ। ସେମାନେ ସିଆରପିରେ ବାହାରିବେ। ସେମିତି ସିଆରପି ପଟେ ଗାଡ଼ିକୁ ଜୟଦେବ ପଟେ ଛାଡ଼ିବୁ, ଡାଇଭର୍ଟ କରିବୁ। ଏନ୍ଏଚ୍ରେ କୌଣସି ଗାଡ଼ି ଛଡ଼ାଯିବନି। ଆଉ ହେଭି ଭେହିକିଲ୍ସ ଗୁଡ଼ାକ ସେଇଦିନ ଏନ୍ଏଚ୍ 16ରେ ପିତାପଲ୍ଲୀ ଡାଇଭର୍ଟ ହବ ଟୁୱାର୍ଡସ୍ କଟକ ଆଉ ବାଲିକୁଦା ଡାଇଭର୍ଟ ହବ ଟୁୱାର୍ଡସ୍ ପିତାପଲ୍ଲୀ। ହେଭି ଭେହିକିଲ୍ ସେପଟେ ଯିବନି। ଦିନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମେ ବଳବତ୍ତର ରଖିବା ଏଟାକୁ।
ଆଜିଠାରୁ ଦେଖାଗଲାଣି ଯେ ଟ୍ରାଫିକ ପ୍ରୋବ୍ଲେମ ମଧ୍ୟ ଦେଖାଯାଉଛି। ଇଏ ବର୍ଷା ପାଇଁ ନା ଅନ୍ୟ କୌଣସି କାରଣ ପାଇଁ? ଏବେ ମ୍ୟାନେଜ କରିବା ପାଇଁ କେମିତି?
ନାଇଁ, ଆକ୍ଚୁଆଲି ବର୍ଷା ପାଇଁ ଟିକେ ଜାମ୍ ହୁଏ। ଆପଣ ଜାଣିଥିବେ, ଯେତେବେଳେ ବର୍ଷା ହବ, ଆଟ୍ ଏ ଟାଇମ୍ ଲୋକମାନେ ଟିକେ ରେଷ୍ଟ ନିଅନ୍ତି, ତାପରେ ହଠାତ୍ ବାହାରିଲା ଟିକେ ଜାମ୍ ହୁଏ। ଆଉ ପ୍ରାୟ ଲୋକମାନେ ଦେଖିବେ ଅଣ୍ଡରପାସ୍ ତଳେ ରେଷ୍ଟ କରୁଥିବେ। ସେଇ ଟାଇମ୍ ପାଇଁ ଯେତେବେଳେ ଦୁଇ ତିନିଟା ଲେନ୍କୁ ସେମାନେ ଲୋକମାନେ କଭର କରିଦିଅନ୍ତି, ସେତେବେଳେ ଗୋଟେ ଲେନ୍ ଗାଡ଼ି ଯାଏ ହୁଏ। ସେଟା ପାଇଁ ଆମେ ସେ ସଫିସିଏଣ୍ଟ ମୋଟରସାଇକେଲ ପେଟ୍ରୋଲିଂ ଆଉ ଫୁଟ୍ ପେଟ୍ରୋଲିଂ ସବୁ ଦେଇଛୁ ଆମେ। ସେଟା ଆଉ ପ୍ରୋବ୍ଲେମ ହବନି। ପାର୍ବଣ ଋତୁରେ ଆମେ ଯଥାସମ୍ଭବ ସେବା କରିବୁ, ଯେମିତି ଟ୍ରାଫିକଟା ନିୟନ୍ତ୍ରଣ ରହିବ।
ସ୍ପେଶାଲ କିଛି ଜୟଦେବ ବିହାର, ନନ୍ଦନକାନନ, ଯେମିତିକି ସଦାବେଳେ ଟ୍ରାଫିକ ଜାମ୍, ପୂଜା ସମୟରେ ମଧ୍ୟ ଅଧିକ ଜାମ୍ ରହୁଛି।
ନାଇଁ, ସେଇ ଟାଇମରେ ଆମେ ତ ଯୋଉ ରେଗୁଲେସନ କରୁଛୁ, ଟ୍ରାଫିକ କମିବ। ଆମର ଟୋଇଂ ଭେହିକିଲ୍ସ ପ୍ରତି ଜାଗାରେ ଥିବ, ଏନଫୋର୍ସମେଣ୍ଟ ଚାଲିଥିବ, ଟୋଇଂ ଭେହିକିଲ୍ସ ଚାଲିଥିବ। ଲୋକଙ୍କୁ ଅପିଲ କରିବୁ ଯେ କମ ସେ କମ ଗହଳି ଟାଇମରେ ଟିକେ ଗାଡ଼ି ନ ବାହାର କରି ଟିକେ ଫାଙ୍କା ହେଲେ ଗାଡ଼ି ବାହାର କରନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ବହୁତ ଜାଗାରେ ଆପଣ ଦେଖିବେ, ବହୁତ ମେଢ ପାଖରେ ଆକ୍ଚୁଆଲି ପାର୍କିଂ ନାହିଁ। ସେଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ, କିନ୍ତୁ ଆମେ ତାକୁ କରିବୁ।
ଖିଲାପକାରୀଙ୍କ ଉପରେ ଏଇ ସମୟରେ କେମିତି କଣ ନଜର?
ଆମର ଯୋଉ ଏନଫୋର୍ସମେଣ୍ଟ ଚାଲିଛି, ସେ ଏନଫୋର୍ସମେଣ୍ଟ ବନ୍ଦ ହବନି। ଏନଫୋର୍ସମେଣ୍ଟ ସେମିତି ବଳବତ୍ତର ରହିବ, ବରଂ ଆଉ ଟିକେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ହବ ସେ ଟାଇମ୍ ଭିତରେ।
ସାର୍, ଇଏ ଯୋଉ ସିଟି ବସ୍ ସହିତ ଆଲୋଚନା ହେଇଛି କି ଯେ କେତେବେଳେ ଚାଲିବ, କଣ ଚାଲିବ?
ହଁ, ସିଟି ବସ୍ ଆଲୋଚନା ହେଇଛି। ଟ୍ରାନ୍ସପୋର୍ଟ କମିଶନର ବି ଅର୍ଡର ଦେଇଛନ୍ତି। ସେଇ ଟାଇମରେ କମ ସେ କମ ଆପଣଙ୍କର କଳ୍ପନା ଛକ ଆଉ ସେଇପଟେ ରାସ୍ତାରେ ରସୁଲଗଡ଼ ପଟେ କୌଣସି ଗାଡ଼ି ସାମନ୍ତରା ପଟେ ଆସିବନି। ସେଇ ଟାଇମରେ ସେ ଗାଡ଼ି ଗୁଡ଼ା ବନ୍ଦ ରହିବ, ସାମୟିକ ଭାବେ ବନ୍ଦ ରହିବ, ତାପରେ ପୁଣି ଚଳାଚଳ କରିବ।